ଗତ 6 ତାରିଖରେ ଏଇ ଗାଁରୁ ବାହାରିଥିବା ପର୍ଯ୍ୟଟକମାନେ ଯେଉଁମାନେ ଯାଇଥିଲେ କାଠମାଣ୍ଡୁ ବୁଲିବାକୁ, ସେମାନଙ୍କର ଦୁର୍ଘଟଣାରେ ସେଥିରୁ ଚରଣ ବିଶ୍ୱାଳଙ୍କର ମୃତ୍ୟୁ ଘଟିଛି। ଏ ହେଉଛି ଚରଣ ବିଶ୍ୱାଳଙ୍କ ଗାଁ। ଘର ଭିତରେ ବର୍ତ୍ତମାନ କାନ୍ଦବାଳି ପଡ଼ିଛି ଏବଂ ଏଠି ଯେଉଁମାନେ ଗ୍ରାମବାସୀମାନେ ଅଛନ୍ତି ସେମାନେ ସ୍ତବ୍ଧ ହୋଇଛନ୍ତି। ଏବଂ ଏଇ ଗାଁର ସହିତ ମଧ୍ୟ ଆଉ 5ରୁ 6 ଜଣ ଲୋକ ବି ଯାଇଥିଲେ, ସେମାନେ ତାଙ୍କର ବନ୍ଧୁବାନ୍ଧବ ଏବଂ ପଡ଼ୋଶୀମାନେ ମଧ୍ୟ ସେଥିରେ ଥିଲେ। ଯେଉଁମାନଙ୍କ ଭିତରୁ କିଛି ଦୁର୍ଘଟଣାରେ ଆହତ ହୋଇଛନ୍ତି, ସେମାନଙ୍କ ସେଠି ଚିକିତ୍ସା ହେଉଛି। ଆମ ସହିତ ଅଛନ୍ତି ଗ୍ରାମବାସୀମାନେ ଅଛନ୍ତି, ଯେଉଁମାନେ ଏ ଖବର ପାଇବା ପରେ ବର୍ତ୍ତମାନ ତାଙ୍କ ଦ୍ୱାରେ ଭିଡ଼ ଲାଗିଛି ଯେ କେତେବେଳେ ତାଙ୍କର ସେଠି ପୋଷ୍ଟମର୍ଟମ ସରିବ ଏବଂ ତାଙ୍କର ଶବ ଏଠିକି ଆସିକି ପହଞ୍ଚିବ ଏବଂ ଆହତମାନଙ୍କର ଅବସ୍ଥା ବର୍ତ୍ତମାନ କ'ଣ, ଏ ସବୁ ଦିଗକୁ ନେଇକରି ସମସ୍ତେ ବର୍ତ୍ତମାନ ଚିନ୍ତାରେ। ତେଣୁ କ'ଣ କହିବେ, ଆପଣଙ୍କର କିଏ ଯାଇଥିଲେ ଏବଂ କ'ଣ କେମିତି ଦୁର୍ଘଟଣା ହେଲା, କ'ଣ କହିବେ ତାକୁ ନେଇକି?
ବୋଉ ମା ଯାଇଥିଲେ।
ଆଚ୍ଛା।
ତାଙ୍କ ନାଁ ରେଖାମଣି।
ଆଚ୍ଛା, କ'ଣ କୋଉ ଦିନ ବାହାରିଥିଲେ ଏଠୁ, କୋଉଥିରେ?
ଗୁରୁବାର ଦିନ ବାହାରିଥିଲେ 6 ତାରିଖରେ।
ଆଚ୍ଛା।
19 ତାରିଖରେ ଫେରିବା କଥା।
ଖବର କ'ଣ ପାଇଲେ, କେତେବେଳେ କ'ଣ ଖବର ମିଳିଲା?
ଖବର ମିଳିଲା ରାତି 12:45 ମିଳିଲା ଯେ ଭାଇ ତମର ସ୍ପଟ୍ ଡେଡ୍ ହେଇଛି, ବଡ଼ ଭାଇଙ୍କର ଗୋଡ଼ ଭାଙ୍ଗି ଯାଇଛି, ଆଉ ତାଙ୍କର ଗୋଡ଼ କ'ଣ କଟା ହେବ ବୋଲି ଦେଖିଲୁ ଏପର୍ଯ୍ୟନ୍ତ କିଛି। ଆଉ ସେମାନେ କେମିତି, ଭାଇ କେମିତି ଆସିବ, ବାକି ସେମାନଙ୍କର କେମିତି ଚିକିତ୍ସା ହେବ, ସେଇଟା ଟିକେ କେମିତି ସହଯୋଗ ଗଭର୍ଣ୍ଣମେଣ୍ଟ ଦରକାର, ଆମର ସରକାରଙ୍କର ଦରକାର।
ଆପଣ ଗ୍ରାମବାସୀ ହିସାବରେ କ'ଣ କହିବେ? ବର୍ତ୍ତମାନ ଆପଣମାନେ ଯେଉଁ ଖବର ପାଉଛନ୍ତି, ନିଶ୍ଚିତ ଭାବେ ଗୋଟେ ଦୁଃଖଦାୟକ ଘଟଣା, ଏକୁ ନେଇକରି ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ?
ସମସ୍ତେ ସ୍ତବ୍ଧ ହେଇଯାଇଛୁ, ଦୁଃଖ ବି ପ୍ରକାଶ କରୁଛୁ। ଆମେ ଆଶା କରୁଛୁ ସରକାରଙ୍କ ସାହାଯ୍ୟରେ ଡେଡ୍ ବଡି କେମିତି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ସହାୟତାରେ ଆସିକି ପହଞ୍ଚିବ ଏବଂ ସେମାନଙ୍କର ଉତ୍ତମ ଚିକିତ୍ସା ହେଇଯାଇପାରିବ, ଏହା ଆଶା କରୁଛୁ ଏବଂ ସେଇଆ ନିବେଦନ କରୁଛୁ।
ଯେଉଁ ଦୁର୍ଘଟଣାରେ ମଧ୍ୟ କାହାର ଗୋଡ଼ ଭାଙ୍ଗିଛି, କାହାର ହାତ ମଧ୍ୟ ଭାଙ୍ଗିଛି। ଆପଣଙ୍କର କିଏ ଯାଇଥିଲେ ଆପଣଙ୍କର ଏଥିରେ?
ଆମର ବାପା ବୋଉ ଯାଇଥିଲେ। ସେମାନେ ତ ଆଉ 6 ତାରିଖରେ ସମସ୍ତଙ୍କ ସହିତ ସେ ଯାଇଥିଲେ। ବାପାଙ୍କୁ ପ୍ରାୟ 75 ହେବ, ବୋଉ ମାଆକୁ 70 ହେବ। ଆଉ ଶୁଣୁଛୁ ଯେ ବାପାଙ୍କର ଗୋଡ଼ ଭାଙ୍ଗି ଯାଇଛି, ସିଭିଅର ଆକ୍ସିଡେଣ୍ଟ ହେଇଛି ବୋଲି ଶୁଣୁଛୁ। ଆଉ ଯଦି ରାଜ୍ୟ ସରକାର କିଛି ସହଯୋଗ କରିପାରନ୍ତା, ଆମେ ତ ସେଠିକି ଯାଇପାରୁନୁ, ନେପାଳ ବହୁତ ଦୂର। ଯଦି ରାଜ୍ୟ ସରକାର କିଛି ସହଯୋଗ କରନ୍ତେ, ସେମାନଙ୍କ ଚିକିତ୍ସା କରିକି ସେମାନଙ୍କୁ ଓଡ଼ିଶାକୁ ଫେରାଇ ଆଣିବା ବ୍ୟବସ୍ଥା କରନ୍ତେ, ତାହେଲେ ଆମେ ଟିକେ କୃତଜ୍ଞ।
ଆପଣଙ୍କ ସାଙ୍ଗରେ ଏଇ ଦୁର୍ଘଟଣା ପରେ ଆପଣଙ୍କ ସାଙ୍ଗରେ କିଏ ଯୋଗାଯୋଗ କରୁଛନ୍ତି କି? ସେଠୁ କିଛି ଯୋଗାଯୋଗର ବ୍ୟବସ୍ଥା ହେଇଛି?
ନାଇଁ, ସେଠୁ ତ କିଛି ଯୋଗାଯୋଗ ହେଇପାରୁନି। ଆମେ ଆମର ଯେଉଁ ଜ୍ୱାଇଁ ଅଛନ୍ତି, ସେ ଦାଦା ଯେଉଁ ମରିଯାଇଛନ୍ତି ତାଙ୍କ ପାଖରେ ଅଛନ୍ତି, ତାଙ୍କ ସହିତ ଯାହା ଟିକେ ଯୋଗାଯୋଗ କରିକି କିଛି ଜାଣିବାକୁ ପାଉଛୁ। ଆଉ ଏବେ ଆପଣଙ୍କ ନ୍ୟୁଜ୍ରୁ ଆମେ ଦେଖିଲୁ ଯେ ବାପା ବେଡ଼ ଉପରେ ଶୋଇଛନ୍ତି, ତାଙ୍କ ଗୋଡ଼ ତ ଭାଙ୍ଗିଛି, ସେଇଟା ଜାଣିପାରୁଛୁ ନ୍ୟୁଜ୍ରେ ହିଁ ଭିଜୁଆଲରେ ଦେଖିପାରିଲୁ।
ନାଇଁ, ଆଉ କାହା ସହିତ ବର୍ତ୍ତମାନ ସୁଦ୍ଧା ଯୋଗାଯୋଗ ହେଇପାରୁନି ରାଜ୍ୟ ସରକାରଙ୍କ ପକ୍ଷରୁ କିମ୍ବା ଜିଲ୍ଲା ପ୍ରଶାସନ ପକ୍ଷରୁ?
ନାଇଁ, ଆଉ କିଛି ଯୋଗାଯୋଗ ହେଇନି, ଆଉ କାହା ସହିତ ଆମର ଯୋଗାଯୋଗ ହେଇପାରୁନି କି କେହି ଆଉ ଆମର ଓଡ଼ିଶା ସରକାର କି କେହି କାହା ତରଫରୁ ଆମେ ଆଉ କିଛି ଆଉ ଖବର ପାଇନୁ। ଆପଣଙ୍କ ଜରିଆରେ ହିଁ ଆମେ ଯାହା କିଛି ଜାଣିଲୁ, ଓଟିଭି ଭିଜୁଆଲ ଦେଖି ଯାହା କିଛି ହିଁ ଆମେ ଜାଣିପାରିଲୁ।
ଆଚ୍ଛା, ବର୍ତ୍ତମାନ ଆପଣ କ'ଣ ନିବେଦନ କରିବେ? କାରଣ ଏଇ ଯେଉଁ ଦୁଃଖଦାୟକ ଘଟଣା, ଏଠୁ ବର୍ତ୍ତମାନ ଯାଇକି ସେଠି ପହଞ୍ଚିବା ଏବଂ ତାଙ୍କ ସହିତ ଯେଉଁମାନେ ଆହତଙ୍କର ଚିକିତ୍ସା, ଏସବୁ ଦିଗରେ କ'ଣ ବର୍ତ୍ତମାନ ପଦକ୍ଷେପ ନେବା ଆବଶ୍ୟକତା ରହିଛି, କ'ଣ କହିବେ?
ମୁଁ ରାଜ୍ୟ ସରକାରଙ୍କୁ ଏତିକି ଅନୁରୋଧ କରୁଛି ଯେ ବର୍ତ୍ତମାନ ସେଠିକି କୌଣସି ଆମେ ଖବର ପାଇପାରୁନୁ କି ଆମର ଏଠି ଗଲା ଭଳିଆ କୌଣସି ଅବସ୍ଥା ନାହିଁ। ଏତିକି ଅନୁରୋଧ କରୁଛୁ ଯେ ଆମ ଡେଡ୍ ବଡ଼ି ଆସିକି କେମିତି ଓଡ଼ିଶାରେ ପହଞ୍ଚିବା ଦରକାର ଏବଂ ଯେଉଁମାନେ ଇଞ୍ଜୋର୍ଡ଼ ହେଇଛନ୍ତି ସେମାନଙ୍କୁ କେମିତି ଚିକିତ୍ସା କରାଯାଉ। ମୁଁ ରାଜ୍ୟ ସରକାରଙ୍କୁ ଏତିକି ଅନୁରୋଧ କରୁଛି।
ଆମେ ପ୍ରତିକ୍ରିୟା ନେଉଥିଲେ, ତମାମ ପ୍ରତିକ୍ରିୟା ନେଉଥିଲେ ଗ୍ରାମବାସୀଙ୍କର ଏବଂ ଯେଉଁମାନଙ୍କର ପରିବାରର ଲୋକ ଯାଇଛନ୍ତି ସେମାନେ ମଧ୍ୟ ଆମକୁ ପ୍ରତିକ୍ରିୟା ଦେଉଥିଲେ। ବର୍ତ୍ତମାନ ପ୍ରାଥମିକତା ହେଉଛି ଯେଉଁମାନେ ଆହତ ହୋଇଛନ୍ତି, ଗୁରୁତର ଆହତ ହୋଇଛନ୍ତି, ସେମାନଙ୍କର ଚିକିତ୍ସା କେମିତି ଠିକ୍ ଭାବେ କରାଯିବ ତାକୁ ପ୍ରାଥମିକତା ଦେବାର ଆବଶ୍ୟକତା ଅଛି ଏବଂ ଯେଉଁମାନଙ୍କର ମୃତ୍ୟୁ ହେଇଛି ସେମାନଙ୍କର ମୃତଦେହ କେମିତି ଆସିକି ପହଞ୍ଚିବ, କାରଣ ପରିବାର ଲୋକ ଅପେକ୍ଷା କରିକି ଅଛନ୍ତି। ଏ ଦିଗରେ ବର୍ତ୍ତମାନ ରାଜ୍ୟ ସରକାର ତୁରନ୍ତ ପଦକ୍ଷେପ ନେବା ନିହାତି ଆବଶ୍ୟକ ହୋଇପଡ଼ିଛି। ମଳିପଡ଼ାରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।